ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ଚାଲିଥିଲା ଏବଂ ଇଏ ସମୟରେ ଗୋଟେ ଘଟଣା ଦେଖିବାକୁ ମିଳୁଛି। ଜଣେ ଚାଷୀ ଜିଲ୍ଲାପାଳଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି ଏବଂ କାକୁତି ମିନତି ହୋଇଛନ୍ତି। ଏଭଳି ଏକ ଖବର ଚର୍ଚ୍ଚାକୁ ଆସିଛି। ଯଦି ପୁରା ଖବର ଉପରେ ନଜର ପକାଇବା, ତଳେ ବସି ଜିଲ୍ଲାପାଳଙ୍କୁ କାକୁତି ମିନତି ହୋଇଛନ୍ତି ଏବଂ ଏନେଇ 9 ବର୍ଷ ଧରି କୋଟି କୋଟି ଟଙ୍କାର ଋଣ ନାଁରେ ହଡପ ହୋଇଥିବା ଟଙ୍କାର କେମିତି ତଦନ୍ତ ହୋଇପାରୁନି, ଏହାକୁ ନେଇ ଅଭିଯୋଗ ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନାହିଁ। ଶେଷରେ ତଳେ ବସି ଜିଲ୍ଲାପାଳଙ୍କୁ ନେହୁରା ହୋଇଛନ୍ତି ବାଲେଶ୍ୱର ଭୋଗରାଇ ବ୍ଲକର ଚାଷୀ ବନବିହାରୀ ଦାସ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାହୁଣଦା ସେବା ସମବାୟ ସମିତିରେ ଦୀର୍ଘ 9 ବର୍ଷ ତଳେ ବହୁ ଚାଷୀଙ୍କ ନାମରେ ନକଲି କାଗଜପତ୍ର ଦେଇ କୋଟି କୋଟି ଟଙ୍କା ଋଣ କରାଯାଇଥିଲା, ଯାହାକୁ ନେଇ ନିରୀହ ଚାଷୀମାନେ ଆଜି ପର୍ଯ୍ୟନ୍ତ ଋଣ ଭାରରୁ ମୁକୁଳି ପାରିନାହାନ୍ତି। ଏଥିପାଇଁ ଚାଷ ପାଇଁ ଋଣ ମଧ୍ୟ କରିପାରୁନାହାନ୍ତି। ଏନେଇ ବାରମ୍ବାର ବିଭାଗଠୁ ଆରମ୍ଭ କରି ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ଆଜି ଏନେଇ ଚାଷୀ ବନବିହାରୀ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ତଦନ୍ତ ପାଇଁ କାକୁତି ମିନତି ହୋଇ ତଳେ ବସିଥିଲେ। ଖାଲି ସେତିକି ନୁହେଁ, ବିଭାଗ ପାଖରୁ ଆରମ୍ଭ କରି ମନ୍ତ୍ରୀ, ଭିଜିଲାନ୍ସ ପର୍ଯ୍ୟନ୍ତ ଅଭିଯୋଗ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ଚାଷୀମାନଙ୍କୁ ମିଳିପାରିନଥିବା ସେ କହିଛନ୍ତି।
ସମିତିରେ ଆଜକୁ 9 ବର୍ଷ ଧରିକି ଆମେ ଋଣ ପାଉନୁ କି ଋଣ ଦେଇପାରୁନୁ। ୟାର କାରଣ ହେଉଛି କିସ ନା, ଡିପାର୍ଟମେଣ୍ଟ ଯେତେବେଳେ ପରିଚାଳନା ପରିଷଦ ନଥିଲା ଡିପାର୍ଟମେଣ୍ଟ, ସେତେବେଳେ ଆପଣଙ୍କର 4 କୋଟି ଟଙ୍କା ସମଥିଙ୍ଗ ଆମ ଚାଷୀଙ୍କ ନାଁରେ ମିଥ୍ୟା ଜାଲ କରିକି ସେମାନେ ଆମ ଟଙ୍କାକୁ ହଡ଼ପ କରିକି ନେଇଗଲେ। ଯାହାଫଳରେ ପାଇଁ ଭିଜିଲାନ୍ସ ମଧ୍ୟ କେସ୍ ଚାଲିଛି। କିନ୍ତୁ କେସ୍ଟା କେସ୍ ଜାଗାରେ ଥାଉ, କିନ୍ତୁ ଚାଷୀଙ୍କୁ ଋଣ ଦିଆଯାଉ ଏବଂ ଚାଷୀଙ୍କର ସରକାରୀ ପ୍ରୋତ୍ସାହନ ଯେତିକି ପାଇବା କଥା ସେତିକି ଦିଆଯାଉ। ଆମେ ତ ଆଜି ଅଛୁ, କାଲି ପଳେଇଯିବୁ। ତେଣୁ ଚାଷୀଙ୍କର ସମସ୍ୟା ଭିତରେ ଆପଣ ସମ୍ବେଦନଶୀଳ କଥା ଆପଣ ଟିକେ ବୁଝନ୍ତୁ। ସେ ମୋତେ ନିଜେ ଉଠେଇଲେ, ଉଠେଇକି ସେ କହିଲେ ଠିକ୍ ଅଛି, ମୁଁ 7 ଦିନ ଭିତରେ ଏଇ ଚାଷୀଙ୍କର ସମସ୍ୟା ନିଶ୍ଚିତ ଭାବରେ ମୁଁ ବୁଝିବା ପାଇଁ ପ୍ରଚେଷ୍ଟା କରିବି।
ସେ ଯୋଉ ଇସ୍ୟୁ ଅଛି ସେଟା ଆଗରୁ ବୋଧେ ଗ୍ରିଭାନ୍ସକୁ ଆସିଥିଲା, ବଟ୍ ମୋ ପାଖରେ ଆଜି ଫର୍ଷ୍ଟ ଟାଇମ୍ ଆସିଥିଲା। ଡିଆରସିଏସ୍ କୁ ଇନଷ୍ଟ୍ରକ୍ସନ ଅଛି, ଡିଆରସିଏସ୍ ତାକୁ ଇମିଡିଏଟଲି ଇନକ୍ୱାରି କରିକି ଦେଖିବେ।
ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ବେଳେ ଗୋଡ଼ ତଳେ ପଡ଼ିଗଲେ ଚାଷୀ। ତଳେ ବସି ଜିଲ୍ଲାପାଳଙ୍କୁ କାକୁତି ମିନତି ହୋଇ ଅଭିଯୋଗ କରିଛନ୍ତି। 9 ବର୍ଷ ଧରି କୋଟି କୋଟି ଟଙ୍କା ଋଣ ନାଁରେ ହଡପ ହୋଇଥିବା ଟଙ୍କାର ତଦନ୍ତ ହୋଇପାରୁନାହିଁ। ଏହାକୁ ନେଇ ଅନେକ ବାର ଅଭିଯୋଗ ପରେ ମଧ୍ୟ ନ୍ୟାୟ ମିଳିନାହିଁ। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଜିଲ୍ଲାପାଳଙ୍କର ଜନ ଅଭିଯୋଗର ଶୁଣାଣି ଚାଲିଥିଲା ଏବଂ ଏହାର ଭିତରେ ଦେଖିବାକୁ ମିଳୁଛି ଏକ ଚିତ୍ର, କେମିତି ଜଣେ ଚାଷୀ ଜିଲ୍ଲାପାଳଙ୍କର ଗୋଡ଼ ତଳେ ପଡ଼ିଛନ୍ତି, କାକୁତି ମିନତି ହୋଇଛନ୍ତି ଏବଂ କେଉଁଭଳି ଭାବରେ ସେ ହଇରାଣ ହରକତ ହୋଇଛନ୍ତି ସେ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ନ୍ୟାୟ ପାଇଁ ଆଶା ରଖିଛନ୍ତି। ତାଙ୍କୁ ନ୍ୟାୟ ମିଳିଛି ତ? କ'ଣ ରହୁଛି ପୁରା ଖବର?
ଦେଖନ୍ତୁ ସମୟ, ଇଏ ଯୋଉ ଜଣେ ଚାଷୀ କଥା କହୁଛି ତାହା ନୁହେଁ, ପାଖାପାଖି ଦେହୁର୍ଦା ଯୋଉ ଦାହୁନ୍ଦା ସେବା ସମବାୟ ସମିତିରେ ପାଖାପାଖି 1500ରୁ ଅଧିକ ଚାଷୀ ଆଜି ପର୍ଯ୍ୟନ୍ତ ଚାଷ ପାଇଁ ଋଣ ନେଇ ପାରୁନାହାନ୍ତି ଏବଂ ସେମାନଙ୍କ ନାଁରେ ଯୋଉ ଋଣ କରାଯାଇଛି ପୂର୍ବରୁ ଜାଲ ସାର୍ଟିଫିକେଟ ଦେଇକିନା, ଯୋଉଥିପାଇଁ କିନା ଭିଜିଲାନ୍ସ ପାଖରେ ଆଜି ପର୍ଯ୍ୟନ୍ତ କେସ୍ ହେଇକି ରହିଛି ଏବଂ ନା ତଦନ୍ତ ହେଇକି କୌଣସି ରିପୋର୍ଟ ଆସିପାରୁଛି ନା ସେମାନଙ୍କୁ ନ୍ୟାୟ ଦେଇଦେଉଛି। ଏବଂ ପାଖାପାଖି 9 ବର୍ଷ ଧରି ଏମାନେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରୁଛନ୍ତି। ବାରମ୍ବାର ଜିଲ୍ଲାପାଳ ସେମାନଙ୍କୁ ସେଇ ଗୋଟିଏ ପ୍ରତିଶ୍ରୁତି ଯେ ଖୁବ ଶୀଘ୍ର ତଦନ୍ତ କରାଯିବ, ଆପଣମାନଙ୍କର ଯୋଉ ଅଭିଯୋଗ ଅଛି ସେ ଅଭିଯୋଗ ବିଷୟରେ ବୁଝାଯିବ ଏବଂ ଆପଣମାନଙ୍କୁ ଋଣ ଦିଆଯିବ। ହେଲେ ଇଏ ଯୋଉ ଗୋଟେ ଦେଖିବା ଯେ ପ୍ରଶାସନ ଗୋଟେ ପ୍ରହସନ, ଅର୍ଥାତ୍ ଯୋଉଥିପାଇଁ କି ଆଜି ଜଣେ ଚାଷୀ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରିଥିଲେ ଏବଂ ଜିଲ୍ଲାପାଳ ସେଇ ସମାନ ପ୍ରତି ଉତ୍ତର ଦେଇଥିଲେ ଯେ ତଦନ୍ତ କରାଯିବ, ଆପଣମାନଙ୍କୁ ଋଣ ଦିଆଯିବ ଏବଂ ଯୋଉ ଘଟଣା ହେଇଛି ବା ଦୁର୍ନୀତି ହେଇଛି ତଦନ୍ତ କରାଯିବ। ହେଲେ ଏହାକୁ ନେଇକିନା ଚାଷୀ ଜଣକ ଯାହାକି ପ୍ରତି ଉତ୍ତର କହିଥିଲେ ଯେ ଆମେ 9 ବର୍ଷ ଧରି ଆସୁଛୁ ଏବଂ ବାରମ୍ବାର ଆପଣ ସେ ଗୋଟିଏ କଥା ହିଁ ଆମକୁ ଦଉଛନ୍ତି ବା ଉତ୍ତର ଦଉଛନ୍ତି, ଯୋଉଥିପାଇଁ କି ନା ଆମେ ଆଜି ପର୍ଯ୍ୟନ୍ତ ସେ ଋଣ କବଳରୁ ମୁକୁଳି ପାରୁଛୁ ନା ଆମକୁ କୌଣସି ଋଣ ମିଳିପାରୁଛି। କୋଉଠି ନା କୋଉଠି ପ୍ରଶାସନ ଚାଷୀ ଗୋଟେ ଭୁଆଁ ବୁଲଉଥିବା ଦେଖିବାକୁ ମିଳୁଥିଲା ବେଳେ ଆଜି ଯୋଉଭଳି ଭାବରେ ଚାଷୀ ସିଧାସଳଖ ଯାଇ ତଳେ ବସି ଯାଇଥିଲେ ଏବଂ ଗୋଟିଏ ଜିଦ୍ ଥିଲା ଯେ ଆମକୁ ଯୋଉ ଘଟଣା ଘଟିଥିଲା ବା ଯୋଉ ତଦନ୍ତ କରିବା ପାଇଁ କୁହାଯାଉଛି ତଦନ୍ତ କରାଯାଉ, ଆମକୁ ଋଣ ଦିଆଯାଉ ଏବଂ ଯୋଉ ଘଟଣା ଆମ ନାଁରେ କରାଯାଇଛି ବା ଯୋଉ ଜାଲ ସାର୍ଟିଫିକେଟ ତଦନ୍ତ କରାଯାଇଛି ଯୋଉମାନେ ସମ୍ପୃକ୍ତ ସେମାନଙ୍କୁ
ଆପଣ ଆଲୋଚନା କରୁଛନ୍ତି ଏ ବାବଦରେ ମନ୍ତ୍ରୀ, ଭିଜିଲାନ୍ସ ଅଧିକାରୀ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ସମାଧାନ ହୋଇପାରି ନାହିଁ, ଚାଷୀଙ୍କର ଆଶା ରହିଛି ହୁଏତ ଜିଲ୍ଲାପାଳଙ୍କୁ ଯେତେବେଳେ ଅଭିଯୋଗର ଶୁଣାଣି କରିବେ ହୁଏତ ଜିଲ୍ଲାପାଳ ଏ ସମସ୍ୟାର ସମାଧାନ କରିପାରିବେ, କିନ୍ତୁ ନଜର ରହିବ ଏ ସମସ୍ୟାର ପ୍ରକୃତ ସମାଧାନ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।